ଆଜି ଆଠଗଡ଼ ବନ୍ଦ। ଆଠଗଡକୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ଆଠଗଡ଼ ବନ୍ଦ। ଜିଲ୍ଲା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। କ୍ରିୟାନୁଷ୍ଠାନର ସଭ୍ୟମାନେ ବିଭିନ୍ନ ଛକରେ ପିକେଟିଂ କରି ଗାଡ଼ି ମଟର ବନ୍ଦ କରୁଛନ୍ତି। ଆଠଗଡ଼କୁ ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ବିଭିନ୍ନ ସମୟରେ ବାରମ୍ବାର ଦାବି ହେଉଥିଲା ବେଳେ ତାହାକୁ ଅଣଦେଖା କରାଯାଉଥିବାରୁ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ମାସ ହେବ ଧାରଣା ଦେଇଥିଲେ କ୍ରିୟାନୁଷ୍ଠାନ କମିଟି। ଆଜିର ବନ୍ଦ ଡାକରାରେ ସାମିଲ ଅଛନ୍ତି ଆଠଗଡ଼ ଅଞ୍ଚଳର ବୁଦ୍ଧିଜୀବୀ, ଓକିଲ ସଂଘ ଭଳି ବହୁ ଅନୁଷ୍ଠାନ। ସୁରକ୍ଷା ଦୃଷ୍ଟିରୁ ଆଠଗଡ଼ ଡିଏସ୍ପିଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ଯିବା ସହିତ ଆଠଗଡ଼ ଉପଖଣ୍ଡର ସମସ୍ତ ଥାନା ଅଧିକାରୀ ଉପସ୍ଥିତ ରହିଛନ୍ତି। ବନ୍ଦ ରହିଛି ଆଠଗଡ଼ର ସମସ୍ତ ଦୋକାନ ବଜାର। ଆଠଗଡ଼ରୁ ନରସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଶ୍ରୀ ଫଣୀଭୂଷଣ ରଥ, ସଭାପତି, ଏଟିବିଏନ୍ ଆଡ଼ଭୋକେଟ୍ ଆସୋସିଏସନ୍ ଓ ସଂଯୋଜକ, ଆଠଗଡ଼ ଜିଲ୍ଲା ସଂଘର୍ଷ ସମିତି।
କ'ଣ କହିବେ ଆଜ୍ଞା, ଆଜି ଆଠଗଡ଼ ବନ୍ଦ କରୁଛନ୍ତି?
ଆଠଗଡ଼ ଯେଉଁ ବନ୍ଦ ହେଇଛି, ଆଠଗଡ଼ ଜିଲ୍ଲା ପାଇଁ ଏ ବନ୍ଦ ଡାକରା ଦିଆଯାଇଛି। ଏହା ହେଉଛି ଏକ ଆଠଗଡ଼ବାସୀଙ୍କ ନ୍ୟାଯ୍ୟ ଦାବି। ବହୁ ଦିନ ହେଲା ଏ ଦାବିକି ଅବହେଳିତ କରାଯାଇଛି ଏବଂ ଏ ଦାବି ପାଇଁ ଯଥେଷ୍ଟ ଗ୍ରାଉଣ୍ଡ ରହିଛି। ଆଠଗଡ଼ର କ୍ଷେତ୍ରଫଳ, ରେଭିନ୍ୟୁ ଏବଂ ଚାରିଟା ତହସିଲ, ଚାରିଟା ବିଡ଼ିଓ ଅଫିସ୍ ଏବଂ ବ୍ଲକ ଅଫିସ୍, ନଅଟା ଥାନା ଏବଂ ରେଭିନ୍ୟୁ ଦୃଷ୍ଟିରୁ ଏହା ସୋନପୁର ଆଉ ବରଗଡ଼ଠୁ ବହୁତ ଅଧିକା ଉପରେ ଅଛି। ତେଣୁ ଏ ଦାବିକି ଯଥାର୍ଥ ଭାବରେ ଗ୍ରହଣ କରି ସରକାର ଗ୍ରହଣ କରିବା ଉଚିତ। ଯଦି
ଗୋପରଞ୍ଜନ ପ୍ରଧାନ, ଆଡ଼ଭୋକେଟ୍, ଆଠଗଡ଼ ବାର ଆସୋସିଏସନ୍।
ଆଠଗଡ଼ ବନ୍ଦକୁ କେମିତି ଦେଖୁଛନ୍ତି?
ଆଠଗଡ଼ ବନ୍ଦ ହେଉଛି ଗୋଟାଏ ଜନସନ୍ତୋଷର ପରିପ୍ରକାଶ। ଏଇଟା 92 ମସିହାରୁ ଏ ଦାବି ହେଇ ଆସୁଛି। ତେଣୁ ଏ ଦାବିକି ଯେହେତୁ ସରକାର ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ତେଣୁ ଏଇଟା ହେଉଛି ଗୋଟାଏ ଅସନ୍ତୋଷର ପରିପ୍ରକାଶ ଏବଂ ଆଠଗଡ଼ବାସୀ ଆଜି ବନ୍ଦ ମାଧ୍ୟମରେ ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆଠଗଡ଼କୁ ତୁରନ୍ତ ଜିଲ୍ଲା କରାଯାଉ। ଆଠଗଡ଼ର ଭୂଖଣ୍ଡକୁ ଯଦି ଆପଣ ବିଚାର କରିବେ, ସେ 946.9 କିଲୋମିଟର ହେଉଛି ଆର ଆୟତନ। ଆର ଜନସଂଖ୍ୟା ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ। ଆର ଯେଉଁ ଜୋଗ୍ରାଫିକାଲ ଏରିଆ କମଳାଡିହିଠାରୁ ପୁଷ୍ପଙ୍ଗୀ ପର୍ଯ୍ୟନ୍ତ ଏହା ବ୍ୟାପ୍ତ। ଯଦି ଜଣେ ଲୋକ କମଳାଡିହିରୁ ସାଧାରଣ ଲୋକଟିଏ ସଦର ମହକୁମାକୁ ଯିବାକୁ ପଡ଼ିବ, ତାହେଲେ ତାକୁ 120 କିଲୋମିଟର ଯିବାକୁ ପଡ଼ିବ। ତାର ଅଭିଯୋଗ ନେଇକି ସେ ଯାଇପାରିବନି। ତେଣୁ ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଯେହେତୁ ଏଇଟା ଦୂରତ୍ୱ ରହୁଛି, କମଳାଡିଠାରୁ କଟକର ଦୂରତ୍ୱ ରହୁଛି 120 କିଲୋମିଟର। ତେଣୁ ସେଣ୍ଟ୍ରାଲ ଏ ଯେଉଁ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ଏଇଟା ନିହାତି ଜରୁରୀ ଆବଶ୍ୟକ ପଡ଼ୁଛି। କ୍ଷମତା।